କଟକରେ ଗାଡ଼ି ଚେକିଂ ଜୋରଦାର। ବିନା ଫିଟନେସରେ ଗାଡି, ବିମା ଏବଂ ବିନା ପରମିଟରେ ଚାଲୁଥିବା ଗାଡିକୁ ଜବତ କରିବା ପାଇଁ ଏସଟିଏ ନିର୍ଦ୍ଦେଶ ପରେ କଡାକଡି ଚେକିଂ କରାଯାଉଛି। ଏପର୍ଯ୍ୟନ୍ତ 56 ଗାଡି ଜବତ କରିଛି କଟକ ଆରଟିଓ। ଅଟୋ, ଟ୍ରାକ୍ଟର, ବାଇକ, ମାଲବୁହା ଗାଡି ଜବତ କରାଯାଇଛି ଏବଂ ଉଭୟ କମର୍ସିଆଲ ଏବଂ ଘରୋଇ ଗାଡିକୁ ଚେକିଂ କରାଯାଉଛି। ଯେଉଁ ଗାଡି ଫିଟନେସ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଗାଡିକୁ ଜବତ କରାଯାଉଛି। ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏସଟିଏ। ଏକାଧିକ ଥର ଏହି ନିୟମ ଉଲ୍ଲଂଘନ କରିଥିବା ଗାଡିଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ।
କଟକ ଆରଟିଓଙ୍କ ତରଫରୁ ଏଇଟା ରେଗୁଲାର ଏନଫୋର୍ସମେଣ୍ଟ ଫୋକସ୍ କରିଛୁ। ଆମର ଯେମିତି ବିନା ଫିଟନେସରେ ଗାଡ଼ି ହେଇଗଲା, ବିନା ଇନ୍ସୁରାନ୍ସ ହେଇଗଲା, ବିନା ପରମିଟ୍ ହେଇଗଲା, ତା ଉପରେ ଫୋକସ୍ କରିକି ଆମେ ଗାଡ଼ିଟିକୁ ସିଜ୍ କରୁଛୁ। ତାପରେ ଆମେ ଆରସି କ୍ୟାନସଲେସନ ଆଉ ସସ୍ପେନସନ ପାଇଁ ଓନରକୁ ନୋଟିସ୍ କରୁଛୁ। ଏବେ ଯାଏଁ ଆମର 56ଟି ଗାଡ଼ି ଚାଲିଛି ଆଉ ରେଗୁଲାର ଏଇଟା ଜାରି ରହିବ ଆଜିଠୁ ଚେକିଂ।